ଚର ଚର ହେଇଗଲାନ କରାର ଚୋର। ହେ ଭଗବାନ, ହେଲା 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 ପ୍ରଭୁ ହେଲା। ଇଆଡ଼େ ପଳେଇ ଆ। କରା ମାରୁଛେ, ମୁଡ ଫାଟିଯିବା। ଇବା ବନେକ ପଡଲାନ। ଏ ବୁଆ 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 ବୁଆ। ପୁରା ଧକ୍ ଚର ଚର ହେଇଗଲାନ କରାର ଚୋଟ। ହେ ପ୍ରଭୁ, ହେ ଭଗବାନ, ହେଲା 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 ପ୍ରଭୁ ହେଲା। ଇଆଡ଼େ ପଳେଇ ଆ। କରା ମାରୁଛେ, ମୁଡ ଫାଟିଯିବା। ପୁରା ରାସ୍ତା ଯାକେ ଧୋପ ପରପର ହେଇଗଲାନ। ଦାଦା, ଇ କରା ଅକାମ କରବା ଭାଇ ଚାଷୀକେ?
ହଁ।
କାଣା କି ଅକାମ କରବା?
ଧାନ ସବୁ ଲେଛା ମାରବା।
ଓହୋ। ଯାହା ଧୋପ ଦିଶୁଛେ ଏଟା କରା ନାଇଁ ଦାଦା?
ସବୁ କରା, ବଡ଼ କରା।
ଭାଇ, ତୁମର ପରିଚୟ ଟିକେ ଦେବ।
ମୋର୍ ନାଁ କୁଲମଣି ପଧାନ, ଗାଁଟା ବାଦପାଲି, କୁମ୍ଭାରୀ ପଞ୍ଚାୟତ।
ଭାଇ, କାଲି ଯେନେ କରା ମାଡ଼େ କେତେ କ୍ଷତି ହେଇଛେ ବୋଲି ଲାଗୁଛି ଆପଣଙ୍କୁ?
କାଲିର କରା ମାଡ଼େ ମିନିମମ୍ ମୁଇଁ ତ ଏଇଟା ଜଗେଇଛେଁ ଅଧା ଏକର ମିର୍ଚା, ମିନିମମ୍ 80% ଖରାପ ହେଇଛି।
ଅଧା ଏକର ଇନ ମିର୍ଚା, ଅଧା ଏକର ଇ ଡୁଲିଟା କେତେ ଡିସମିଲ ହେବା?
ଏଇ ଡୁଲିଟା ଅଛେ 30 ଡିସମିଲ।
ଆଉ ସିଆଡ଼େ ଯୋଉ କେନାଲ ଜଗେଇଛନ୍ ଫେର?
ସିଆଡ଼େ ଅଛେ ଫେର୍ 20 ଡିସମିଲ।
ସିଆଡ଼େ ବି ଏନ୍ତା ହେଇଛେ ସବୁ?
ହଁ, ସବୁ ଏନ୍ତା ହେଇଛେ। ଆରୁ ପୁରା 80% ପୁରା ଖରାପ ହେଇକିରି ଇଟା ଦେଖ, ଗଛ ଟିପି ମାନେ ପୁରା ଛିଡ଼ି ହେଇଛେ। ଇଟା ପୁରା କରା ମାଡ଼ରେ ପୁରା ଛିଡ଼ି ହେଇଛେ, ପୁରା ଏନ୍ତା ହେଇଛେ ସବୁ 80% ପୁରା।
ବାକି ଯେନ୍ ଗଛ ମାନେ ବି ଯେନ୍ଟା କରା ପାଇଥିବା, ହେଟା ଜିଇବା କି କେନ୍ତା ହେବା ବୋଲି ତମକୁ?
ଏଟା ତ ଏହାନି କହି ନାଇଁ ହୁଏ, ମିନିମମ୍ 4-5 ଦିନ ପରେ ଜଣା ପଡ଼ବା ଜିଇଁବା କି ମରବା ଯେ। ବାକି କରାରେ ଆଶା କମ୍ ହେ ଜିଇଁବାରଟା। ବାକି ବହୁତ କ୍ଷତି ହେଇଛେ।
ମିର୍ଚାରେ ଆପଣ କେତେ ଟଙ୍କା ଯାଏ ଖର୍ଚ୍ଚା କରିବନେ ଜଗାବାର ଯେ?
ଇଟା ମଞ୍ଜି ମୁଞ୍ଜା ଜଗା ସାର୍ ଉଷ କରି ମିନିମମ୍ 10,000 ଖଣ୍ଡେ ଖର୍ଚ୍ଚା ହେଇଥିବା।
10,000 ଟଙ୍କା ଖର୍ଚ୍ଚା
ଏଇଟା ଫୁଲ ଆସି ବସୁଥିଲା, ପୁରା ସବୁ ବର୍ବାଦ ହେଇଯାଇଛି।
ଓହୋ। ଆଜ୍ଞା, ଆପଣଙ୍କର ନାଁ କାଣା କି?
ମୋର୍ ନାଁ ପଣ୍ଡବ ପ୍ରଧାନ।
ଗାଁ ଆଜ୍ଞା?
ବାଦପାଲି।
କୁମାରୀ ପଞ୍ଚାୟତ।
କୁମାରୀ ପଞ୍ଚାୟତ।
ଆଜ୍ଞା, କାଲକା ଯେନ୍ କରା ମାରିଛେ, କିନ୍ତୁ ଚାଷୀର କେତେ କ୍ଷତି ହେଇଥିବା?
ହଁ। ବହୁତ କ୍ଷତି ହେଇଛି, ବାର ବେସା ଆଜ୍ଞା, ସବୁ ଦେଖ ମିର୍ଚା ଗଛ ଯାହା ଅଛି ସବୁ କୁରକୁଟି।
ଆଉ ଧାନରେ କାଣା ପ୍ରୋବ୍ଲେମ୍ ହେବା ଆଜ୍ଞା? କରା
ଧାନ ପତର ସବୁ ତ ଲାଲ ହେଇଯିବା ଏଇଟା।
ଲେଛା ମାରବା?
ଲେଛା ମାରବା।
ଓହୋ।
ଡୁଲି ମାନକେ ଗଦା ଗଦା ହେଇଯାଇଛି।
ସବୁ ପଲ୍ହା ମାନେ ଯେନ୍ ମାନେ ନୂଆ ରୁଇଛନ୍ ସବୁ ପଲ୍ହା ଗଦା ହେଇଯିବା।
ସବୁ ଲାଲ ହେଇଯାଉଛି।
ଆଉ ଯେନ୍ ଧାନ ମାନେ ରୁଆ ସରିଗଲାନ ବନେ 10-15 ଦିନ ହେଲାନ, ସେ ଧାନର କେନ୍ତା ହେବା?
ହଁ। ଟିକେ ତା ହେଇଗଲେ ବାଧା ଆସବା।
ତାକେ ବି ବାଧା ଆସବା।
ବାଧା ଆସବା, ଥଣ୍ଡା ପାଗରେ ଯେହେତୁ ହେଇଛି।
ଆଉ ଲେଛା ମାରବା ବି।
ଲେଛା ମାରବା।
ହଁ।
ସୂଚନା ତ ଦିଶଛି ହେନ୍ତା।
ଠିକ୍ ଅଛି ଆଜ୍ଞା। ତାର ମାନେ ଚାଷୀର ବହୁତ କ୍ଷତି ହେଇଛି ନାଇଁ?
କ୍ଷତି ହେବା, ବହୁତ କ୍ଷତି ହେଇଛି।
ହଉ, ଠିକ୍ ଅଛି ଆଜ୍ଞା।